ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ୱେବ୍ ମିଡିଆର ସାମ୍ବାଦିକଙ୍କୁ ନର୍ସିଂହୋମ୍ ଡାକ୍ତରଙ୍କ ମାଡ଼। ଏହାକୁ ନେଇ ମୁହାଁମୁହିଁ ହେଲେ ଡାକ୍ତର ଆଉ ପୋଲିସ। ଘଟଣାରେ ଟାଉନ ଥାନା ପୋଲିସ 2 ଜଣ ଡାକ୍ତରଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। ଡାକ୍ତର ଗିରଫ ହେବା ପରେ ସେମାନଙ୍କ ସପକ୍ଷରେ ବାହାରିଥିଲା ଓମ୍ସା। କିଛି ସମୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବନ୍ଦ କରିଦେଇଥିଲା ସଂଘ।
କେନ୍ଦ୍ରାପଡ଼ାରେ ଡାକ୍ତରଙ୍କ ଦାଦାଗିରି, ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ମାଡ଼ ମାରିଲେ। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଯାଇଥିବା ପୋଲିସକୁ ମଧ୍ୟ ବାଡ଼େଇବାକୁ ପଛେଇଲେନି ଡାକ୍ତର। ଆଉ ମାଡ଼ ମାରିଥିବା ଡାକ୍ତରଙ୍କୁ ଯେତେବେଳେ ପୋଲିସ ଗିରଫ କଲା, ସେତେବେଳେ ସେମାନଙ୍କ ପକ୍ଷ ନେଇ ବାହାରିଲା ଓମ୍ସାର କେନ୍ଦ୍ରାପଡ଼ା ଶାଖା। କିଛି ସମୟ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବନ୍ଦ କରିଦିଆଗଲା। ତେବେ ପରେ ଜିଲ୍ଲାପାଳ ଏବଂ ଡାକ୍ତର ସଂଘ ମଧ୍ୟରେ ଆଲୋଚନା ପରେ ଆନ୍ଦୋଳନ ହଟିଥିଲା।
କାଲି ଜଣେ କାର୍ଯ୍ୟରତ ସାମ୍ବାଦିକ ଆମର ସୁନୀଲ ମହାପାତ୍ର, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଜଣେ ନର୍ସିଂହୋମର ମାଲିକ ଆଉ ତାଙ୍କର ଦୁଇ ପୁଅ ତାଙ୍କ ମୋବାଇଲ ଫୋବାଇଲ ଛଡ଼େଇକି ତାଙ୍କୁ ମାଡ଼ ମାରିଛନ୍ତି। ତାପରେ ମୋବାଇଲକୁ ଆଉ ଗାଡ଼ିକୁ ଛଡ଼େଇକି ରଖିଦେଇଛନ୍ତି। ତ ଏଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେଇ ଇଏ ସଂକ୍ରାନ୍ତରେ ଯେତେବେଳେ ଆମର ଆଇଓ ଗଲେ ସେଠିକି, ତାଙ୍କୁ ମଧ୍ୟ ମିସବିହେଭ୍ ଫିସବିହେଭ୍ କଲେ। ଆଜି ସେମାନେ ଆରେଷ୍ଟ ହେଇଛନ୍ତି ଆଉ ଆଜି ଫରୱାର୍ଡ଼ ହେଲେ।
ଓମ୍ସାର ଦାବି ତାକୁ ଯଥାଶୀଘ୍ର କେସ୍ର ସମାଧାନ, ଆମ ଡାକ୍ତରମାନଙ୍କୁ ଥାନାରୁ ଛାଡ଼ନ୍ତୁ। ଆମେ ସେ ପର୍ଯ୍ୟନ୍ତ ସବୁ କାମ ବନ୍ଦ କରି ଖାଲି ଇମର୍ଜେନ୍ସି କାମ ଚାଲୁ ରଖିଥିବା। ଆମେ କୌଣସି ସର୍ବସାଧାରଣ ପେସେଣ୍ଟମାନଙ୍କର ଆମେ କ୍ଷତି କରିବାକୁ ଚାହୁଁନୁ। ଆମର ଦାବି ହେଉଛି ଯଥାଶୀଘ୍ର ଆମ ଡାକ୍ତରଙ୍କୁ ମୁକ୍ତ କରନ୍ତୁ, ନହେଲେ ଆମର ଖାଲି କେବଳ ଇମର୍ଜେନ୍ସି ସେବା ଆମେ ଚାଲୁ ହେଇଥିବ।
କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ଏକ ଘରୋଇ ନର୍ସିଂହୋମରେ ଭିଡିଓ ଉତ୍ତୋଳନ କରୁଥିବା ସମୟରେ ଜଣେ ୱେବ୍ ମିଡିଆ ସାମ୍ବାଦିକଙ୍କୁ ଦୁଇ ଜଣ ଡାକ୍ତର ମାଡ଼ ମାରିଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ ସାମ୍ବାଦିକ ସ୍ଥାନୀୟ ଟାଉନ ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରିବାକୁ ଯାଇଥିଲା ପୋଲିସ। ପୋଲିସକୁ ମଧ୍ୟ ସମ୍ପୃକ୍ତ ନର୍ସିଂହୋମର ଡାକ୍ତର ଓ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ କରିଥିଲା। ଏ ସମ୍ପର୍କରେ ସାମ୍ବାଦିକ ଓ ପୋଲିସ ପକ୍ଷରୁ ପୃଥକ ପୃଥକ ଏତଲା ଦିଆଯିବା ପରେ ପୋଲିସ ମାଡ଼ ମାରିଥିବା ଡାକ୍ତର ଦେବାଶିଷ ସାହୁ, ଶିବାଶିଷ ସାହୁ ଓ ତାଙ୍କର 6 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା।
ବହୁତ କିଛି ଲୋକଙ୍କ ଗ୍ୟାଦରିଂ ଥିଲା, ମାନେ ସୋସିଆଲ ଡିଷ୍ଟାନ୍ସ ନଥିଲା। ତ ସେଇଟା ଦେଖିକି ମୁଁ ଯେତେବେଳେ ଫଟୋ ଉଠେଇଥିଲି, ଫଟୋ ଉଠେଇବା ମାନେ ଗୋଟିଏ ଫଟୋ ଜଷ୍ଟ ଉଠଉଛି, ତାଙ୍କ ପରଶୁରାମ ସାର୍ଙ୍କର ଯେଉଁ ମାନେ ଦୁଇ ପୁଅ ଅଛନ୍ତି ଡାକ୍ତର, ସିଏ ସାଙ୍ଗେ ସାଙ୍ଗେ ମୋତେ ଉପରୁ ମାନେ ସେଇଠି ଠିଆ ହେଇ ମୋତେ ବିଭିନ୍ନ ଭାଷା ଅଭାଷା ଲଗେଇକି ଶୋଧାଶୋଧି କଲେ। ସିଏ ମୋତେ ବିଭିନ୍ନ ଭାଷା କହିକି ମୋ ତଣ୍ଟି ଫଣ୍ଟି ଚିପାଚିପି କରି, ତୁ କିଏ ବେ, ତୁ, ମାନେ ବିଭିନ୍ନ ଭାଷା ଭାଷା ଲଗେଇକି କହିଲେ।
ସେ ସେଇଠୁ କହିଲେ, ମୁଁ ହେଉଛି ସାମ୍ବାଦିକ ଆଉ ମୋର ଫଟୋ ଉଠେଇବା ହେଉଛି ଧର୍ମ, ମୁଁ କାହାର ପରମିସନ୍ ଦରକାର କରୁନା। କହୁଥାନ୍ତି, ଆରେ ଉଠେଇ ଉଠେଇବା ଚାଲିଥାନ୍ତି। ଏହା ବହୁତ ବାରଣ କରିବା ସତ୍ତ୍ୱେ ମଧ୍ୟ ସେ ଛଡ଼ାମଡ଼ା କରିକିରି ତାଙ୍କଠୁ ଫଟୋ ଉଠେଇବାରେ ଚାଲିଲେ। ଇଏ ତାକୁ ପ୍ରତିବାଦ କଲେ। ପ୍ରତିବାଦ ନ ଶୁଣିବା ସତ୍ତ୍ୱେ ସେ ସେଇଠୁ ତାଙ୍କର ଇଏଟା ମୋବାଇଲଟା ଛଡ଼େଇଲେ ଏବଂ ଯେଉଁ ଗାଡ଼ିଟା ରଖିଥିଲେ ସେ ସେଇଠି ରଖିଲେ ତାଙ୍କୁ, ଇଏ ତାଙ୍କୁ ସାଇଡ଼ ଆଉଟ୍ ଟିକେ କରିଦେଲେ, ଗାଡ଼ିଟାକୁ ସାଇଡ଼ କରିଦେଲେ, ବାଟଟା କ୍ଲିଅର ହେବ। ତେଣୁ ତାପରେ ସେ ସେଇଠୁ ପଳେଇଲେ।
ଗିରଫ ଦୁଇ ଡାକ୍ତରଙ୍କୁ ଜାମିନ ପ୍ରଦାନ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ସ୍ୱାଭାବିକ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃତ୍ୱ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।